ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିଙ୍ଗିଲ୍ କଟୋରୀ ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜର ବ୍ୟାକ୍ ପାର୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏହି ବ୍ଲାଉଜର ମେଜରମେଣ୍ଟ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଛି। ଏଇଠି ଦେଖନ୍ତୁ, ଏଇପଟ ସାଇଡ଼୍ ଆମର ବ୍ୟାକ୍ ପାର୍ଟ ଆମେ କଟିଂ କଲେ, ଆଉ ଏକଟ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଏଇଠି ଆମର ଦୁଇ ଭାଗରେ କପଡ଼ା ଅଛି। ତ ବ୍ୟାକ୍ ପାର୍ଟକୁ ଆଣିକିରି ଏମିତି ସମାନ ଭାବରେ ରଖିକିରି ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଆଉ ଏ ତଳପଟ ସାଇଡ଼ରୁ ଆମେ 1 ଇଞ୍ଚ ବଢ଼େଇକିରି ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ 6.5 ଇଞ୍ଚରେ ମାର୍କ କରିବା। ଆଉ ଚଉଡ଼ାରେ ଏଠି 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇକରି ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଆମେ ସିଙ୍ଗିଲ୍ କଟୋରୀ ବ୍ଲାଉଜର କଟିଂ ଆମେ ଭି ପଟି ହିସାବରେ କଟିଂ କରିବା। ନର୍ମାଲି ଭି ପଟିର ସାଇଜ୍ 2.5 ଇଞ୍ଚ କିମ୍ବା 3 ଇଞ୍ଚର ରହିଥାଏ। ତ ଏଠି ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚର ଭି ପଟି ରଖିବି। ତ ସେଥିରେ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି ମୁଁ ଏଠି 3.5 ଇଞ୍ଚର ଭି ପଟି ପାଇଁ ମାର୍କିଂ କଲି। 1 ଇଞ୍ଚ ଯେଉଁ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କଲେ, ସେଇଟା ହେଉଛି ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ରହିଲା। ଆଉ ଏ ଦେଖନ୍ତୁ, ଏଇଠି ହୁକ ଆଉ ହାଇ ପଟି ସାଇଡ଼୍କୁ ଆମେ ହାଫ୍ ଇଞ୍ଚର ଏମିତି ଉପରକୁ ମାର୍କ କରିକି ଭି ପଟିର ଯେଉଁ ସେପ୍ ରହୁଛି ତିର୍ଛା ଭାବରେ, ସେମିତି ଆମେ ସେପ୍ ଦେଇଦେବା। ଏଇଠି ଆମର ଭି ପଟି ପାଇଁ ମାର୍କିଂ ଆମେ କରିନେଲେ। ଏବେ ଆମେ କଟୋରୀ ପାଇଁ ମାର୍କିଂ କରିବା। ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଲାଇନ୍ ଟାଣିଲେ, ଏହି ଲାଇନ୍କୁ ଆମେ ତିନି ଭାଗ କରିବା। ଦେଖନ୍ତୁ, ଏଇ ଲାଇନ୍ ଫିଟିଂ ଲାଇନ୍ ଠାରୁ ଏପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର 9 ଇଞ୍ଚ ଅଛି। ତ 9 ଇଞ୍ଚକୁ ଆମେ ତିନି ଭାଗ କରିନେବା। ତିନି ଭାଗ କଲେ 3 ଇଞ୍ଚ ଲେଖା ଆମର ଏଠି ପଡ଼ୁଛି। ତ ଆମେ ଗୋଟିଏ ଭାଗ ଏଠି ଏସ୍ ପଟି ପାଇଁ ନେବା, ଆଉ ଦୁଇଟା ଭାଗ ଏଠି କଟୋରୀ ପାଇଁ ନେବା। ଆଉ ବେକର ଏଇ ଜାଗାରୁ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ନେଇପାରିବା। ଯଦି ବେକର ଲମ୍ବାଟା 7 ଇଞ୍ଚ ରଖିଥିବେ, ତାହେଲେ 1.5 ଇଞ୍ଚର ଏଠି ମାର୍କ କରିବେ। ଆଉ ଯଦି 6 ଇଞ୍ଚ କିମ୍ବା 6 ଇଞ୍ଚରୁ କମ୍ ରଖିଥିବେ, ତାହେଲେ 1 ଇଞ୍ଚର ମାର୍କ କରିକି ଏମିତି କଟୋରୀ ପାଇଁ ସେପ୍ ଦେବେ। ଏଇଠି ଦେଖନ୍ତୁ, ୟାର ଚଉଡ଼ାଟା ଆମର 2 ଇଞ୍ଚ ହିଁ ଅଛି। ଏବେ ଦେଖନ୍ତୁ, ଏସ୍ ପଟିର ଏଇ ତଳ ଭାଗଟା ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ତିର୍ଛା ଭାବରେ କଟିଂ କରିବା। ଯଦି ଏ ଟାଇମ୍ରେ କଟିଂ ନ କରନ୍ତି, ତାହେଲେ ସିଲେଇ କଲା ଟାଇମ୍ରେ ଯେତେବେଳେ ଭି ପଟି ଲଗେଇବେ, ସେ ଟାଇମ୍ରେ ବି କଟିଂ କରିପାରିବେ। ଏବେ ୟାକୁ ଆମେ କଟିଂ କରିନେବା।
ଏଇଠି ଦେଖନ୍ତୁ, ଏସ୍ ପଟି ଆଉ ଆମର ଭି ପଟି ବାହାରିଗଲା। ଏଇ ଯେଉଁ ବେସିକ୍ କଟୋରୀ ବାହାରିଲା, ୟାକୁ ଆମେ ଆଉ ଗୋଟେ କପଡ଼ାରେ କେତେ ବଢ଼େଇକିରି କଟିଂ କରିବା, ଚାଲନ୍ତୁ ଏବେ ଜାଣିବା। ଏଇ ଯେଉଁ କପଡ଼ା ଆମେ ନେଲେ, ଏଇଥିରେ ଆମେ କଟୋରୀ ବାହାର କରିବା। କପଡ଼ାକୁ ଏମିତି ଚେକ୍ କରିବେ, ଯେଉଁ ପଟ ସାଇଡ଼୍ ଆମର କ୍ରସ୍ ଟାଇପ୍ର ହେଉଥିବ, କଟୋରୀକୁ ସେଇ ଟାଇପ୍ର ଲମ୍ବାରେ ସେଇ ଟାଇପ୍ର ରଖିବେ। ଆଉ ଏଇ ଯେଉଁ ବେସିକ୍ କଟୋରୀ ଯେମିତି ଅଛି, ଆମେ ସେମିତି ଡ୍ର କରିବା। ଡ୍ର କରିସାରିଲା ପରେ ଏଇ ଯେଉଁ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଆମେ ଏଠି ବାହାର କଲେ, ତ ଆମେ ଏକଡ଼ ସାଇଡ଼ରୁ 1.5 ଇଞ୍ଚର ମାର୍କ କରିବା ଆଉ ଏକଡ଼ ସାଇଡ଼ରେ ବି ସେମିତି ଆମେ 1.5 ଇଞ୍ଚରେ ହିଁ ମାର୍କ କରିବା। ଏଇଠି 36 ସାଇଜ୍ର ଏ ବ୍ଲାଉଜ୍ ବନୁଛି, ତ 36 ସାଇଜ୍ ପାଇଁ ମୋ କଟୋରୀ ପାଇଁ 1.5 ଇଞ୍ଚ ଲେଖା ବଢ଼ଉଛି। ଆଉ ଏବେ ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ 1.5 ଇଞ୍ଚର ମାର୍କ କରିବା। ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଆଉ ବେକର ଏକଡ଼ ସାଇଡ଼ରେ ବି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ବଢ଼େଇକିରି ଆକୁ ଏମିତି ଡ୍ର କରିବା। ଏମିତି ଆମେ କଟୋରୀକୁ ବଢ଼େଇ ନେବା। ଏଇଠି ଦେଖନ୍ତୁ, ଆମର ଛୋଟ କଟୋରୀରୁ ବଡ଼ କଟୋରୀ ହେଇଗଲା। ଆଉ ଏ କଟୋରୀକୁ ମିଡ଼ିଲ୍ ଭାଗରେ ଏମିତି ଫୋଲ୍ଡ କରିକି ଆମେ 1.5 ଇଞ୍ଚର ଟକ୍ସ ପକାଇବା। 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ଆମେ ଟକ୍ସ ପକାଇବା। ଆଉ ଏଇ କପଡ଼ାରେ ଆମେ ସ୍ଲିଭ୍ କଟିଂ କରିବା। ଏହି ବ୍ଲାଉଜର ହାତର କଟିଂ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ସିଙ୍ଗଲ କଟୋରୀର ବ୍ଲାଉଜର କଟିଂ କେମିତି କରାଯାଏ ସେଇଟା ଆଜି ଶିଖେଇଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.